ନମସ୍କାର, ବାଣୀ କ୍ରିଏସନକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ସନ୍ଧ୍ୟାରେ ଚାଲନ୍ତୁ ଶୁଣିବା ମୋର ସ୍ୱରଚିତ କବିତାଟିଏ, ଯାହାର ଶୀର୍ଷକ ହେଲା ଜୟ ହନୁମାନ। ତାହେଲେ ଆସନ୍ତୁ ଶୁଣିବା। ସାନ୍ଧ୍ୟ ଭ୍ରମଣରୁ ଫେରୁ ଫେରୁ ଦିନେ ଚୁଡ଼ି ରୁଣୁଝୁଣୁ ଶୁଣିଲି, ଭାବନାରେ ଟିକିଏ ପୂର୍ଣ୍ଣଚ୍ଛେଦ ଟାଣି ଚଉଦିଗେ ଥରେ ଚାହିଁଲି। ମନର ଏ ଭ୍ରମ ସନ୍ଦେହରେ ଯେବେ ଆଗକୁ ଆଗକୁ ବଢ଼ିଲି, ପାଦର ନୂପୁର ଶବଦେ କାହାର ଆଶ୍ଚର୍ଯ୍ୟଚକିତ ହୋଇଲି। ନିସ୍ତବ୍ଧତାର ଘନ ଅନ୍ଧକାରେ ଶୁଣି କଣ୍ଠସ୍ୱର ଥମିଲି, ନିସ୍ତବ୍ଧତାର ଘନ ଅନ୍ଧକାରେ ଶୁଣି କଣ୍ଠସ୍ୱର ଥମିଲି। ଅଦୃଶ୍ୟ ସୁନ୍ଦରୀ ଅବଳାକୁ ଦେଖି ମନରେ ଆଶଙ୍କା ଭରିଲି। ଦୂରୁ ନିରୀକ୍ଷଣ କରି ଯା ଦେଖିଲି, ଦୂରୁ ନିରୀକ୍ଷଣ କରି ଯା ଦେଖିଲି, ଶଙ୍ଖା ନଥିଲା ତା ହାତରେ। ଶୁଭ୍ର ବସ୍ତ୍ର ପରି ହିତା ସେ ତରୁଣୀ, ମୁଖାବୃତ ଥିଲା କେଶରେ, ମୁଖାବୃତ ଥିଲା କେଶରେ। ବୁଝିବାକୁ କିଛି ବାକି ନ ରହିଲା, ବୁଝିବାକୁ କିଛି ବାକି ନ ରହିଲା, ସ୍ୱେଦ ଛୁଟିଗଲା ମୁହଁରେ। ଜୟ ହନୁମାନ ନାମ ଜପି ଜପି ପହଞ୍ଚିଲି ଗାଁ ଦାଣ୍ଡରେ, ପହଞ୍ଚିଲି ଗାଁ ଦାଣ୍ଡରେ। ଧନ୍ୟବାଦ।